ବର୍ଷା ଛାଡ଼ୁନି, କେମିତି ଦେଖିବ ବିଶ୍ୱକର୍ମା ପୂଜା?
ଦେଖିବା କଣ ହଉଛି। ଖାଲି ମାର୍କେଟରେ ଯାହା ବୁଲେଇ ଦବ ଟିକେ ଦେଖିବା, ଆଉ ମେଢରାକ ବାହାରୁ ଦେଖିବା।
ମେଢ଼ରାକ ପାଖକୁ ତ ଆଲାଉ ନାହିଁ, ଆଉ ଗାଡ଼ି ହାଡ଼େ ଛାଡ଼ିବେନି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆସିକି ବିଶ୍ୱକର୍ମା ପୂଜା। ଆଉ ଇଏ ରହିଲା ଗାଡ଼ି ଷ୍ଟାଣ୍ଡ, କାର୍ ଆମର ଷ୍ଟାଣ୍ଡ କରିକି ଆମେ ବାହାରିଲୁ। ତ ନିହାତି ଚାଲିବାକୁ ପଡ଼ିବ ବହୁତ ବାଟ, କାହିଁକିନା ଯେତେ ବାଟରେ ଷ୍ଟାଣ୍ଡ କରାହେଇଛି, ଷ୍ଟାଣ୍ଡଠୁ କାଫି ବାଟ ହେଉଛି ପୂଜା। ତ ଚାଲି ଚାଲି ନିହାତି ଯାଇକି ସେ ଆରପଟକୁ ଯିବାକୁ ପଡ଼ିବ।
ସନ୍ଧ୍ୟା 7ଟା ପରେ ଡ୍ରାମାଟି ଆରମ୍ଭ ହେବ। ତେଣୁ ଆପଣମାନେ ଆମର ଓପନ୍ ଏୟାର ପେଣ୍ଡାଲ ଯେଉଁଟା ଜଗନ୍ନାଥ ମନ୍ଦିର ପାଖରେ ରହିଛି, ସେଠିକି ଯାଆନ୍ତୁ ଏବଂ ନାଟ୍ୟ ସଂସ୍ଥା ଆରୋହଣ ତରଫରୁ।
ନାନୀ, ବର୍ତ୍ତମାନ ସବୁ ଲୋକ ଯାଉଛନ୍ତି ଦେଖି, ସମସ୍ତେ ଯାଉଛନ୍ତି, ମୋ ବାବା ଆଗରେ ଯାଉଛନ୍ତି।
ଠିଆ ହେଉଛନ୍ତି ହେଲା। ଏଇଠୁ ଆରମ୍ଭ। ଫାଇନାଲି ଦେଖନ୍ତୁ ଯାତ୍ରାର ଦୃଶ୍ୟ। ଏଇଠି ମାଇ ହରକା, ମାଇ ମାଇ ଏଇଟା ଗଲା। ତ ଫ୍ରେଣ୍ଡସ୍, ମାଇଁ ହରକା, ମଝିଆଣି ମାଇଁ ହରକା ଆଗେ ଆଗେ ଆସିଥିଲେ, ଆଉ ତାଙ୍କ ସହିତ ବି ଭେଟ ହେଇଗଲା। ତ ସେମାନେ ବି ଅଛନ୍ତି। ଏଇଟା ରହିଲା ପ୍ରଥମ ମେଢ଼। ଆଉ ଚାଲନ୍ତୁ, ମୁଁ ସବୁ ମେଢ଼ ଆପଣମାନଙ୍କୁ ଦେଖାଉଛି। ନାଇଁ, ଯାଉନ ଭିତରକୁ, ଦେଖି ନେବ, ଯାଅ, ଚାଲ, ଡରନି। ଦେଖିଲ ବାବା, କାଶ ହେଲା ନା? ହଉ ଚାଲ। ବର୍ଷା ହେଲା ପୁଣି। ବାବୁ ଯିବା। କ'ଣ ଫଟୋ? ଫଟୋ ଉଠିବାକୁ ରେଡ଼ି ହେଲାଣି। ଏଇଟା ରହିଲା 2 ନମ୍ବର।
ସଖା ସୁଦାମ ଶବର ମଧୁମଙ୍ଗଳ ସାଙ୍ଗେ ଗୋଟେ
ମାଇଁ ହରକା ଆଗରେ ଅଛନ୍ତି, ଦେଖନ୍ତୁ।
ଆମର ତାରିଣୀ ମନ୍ଦିର ମଣ୍ଡପ ସାମ୍ନାରେ ଯୋଉ କଣ୍ଟ୍ରୋଲ ରୁମ୍ ଅଛି, ସେ ପେନ୍ଥାଟି ଅଛି। ତେଣୁ ଯଦି କୌଣସି ବ୍ୟକ୍ତି ଏପରି ଏକ ଚାବି ପେନ୍ଥା ହଜେଇଥାନ୍ତି, ତାହେଲେ ଉପଯୁକ୍ତ ପ୍ରମାଣ ଦେଇ ଆମର ତାରିଣୀ ସାମ୍ନାରେ ଥିବା କଣ୍ଟ୍ରୋଲ ରୁମ୍ରୁ ସେ ଚାବି ପେନ୍ଥାଟି ନେଇଯାଇପାରନ୍ତି। ଭାରତ ସରକାରଙ୍କ ତରଫରୁ ଖଦି ଏବଂ ଗ୍ରାମୋଦ୍ୟୋଗ
ଦୀପୁ!
ରାଜ୍ୟସ୍ତରୀୟ ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ନାଲକୋନଗର ଓପନ ଏୟାର ପେଣ୍ଡାଲ ଠାରେ ଗତ ସେପ୍ଟେମ୍ବର 17 ତାରିଖ
ପୁଅ ରହିଗଲା ପଛରେ।
ଏହା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସେଠି ପଡ଼ିଛି। ତେଣୁ ଆପଣମାନେ ଜଗନ୍ନାଥ ମନ୍ଦିର ପାଖରେ ଯୋଉ ଓପନ ପେଣ୍ଡାଲ ଅଛି, ସେ ପାଖାପାଖି ଯାଆନ୍ତୁ, ସେଠି ଏ ମେଳା ଆରମ୍ଭ ହୋଇଛି।
ବଢ଼ିଆ ହେଇଛି ସତରେ। ପୁଅ ବି ଆସିଗଲା, ଦୀପୁ ଧରିକି ଆସିଲା ତାକୁ। ବର୍ଷା ବି ଟିକେ ଟିକେ ହେଉଛି ଫାଇନାଲି, ଆଉ ବର୍ଷାରେ ବି ଦେଖା ଚାଲିଛି ପୂଜା। ଦେଖନ୍ତୁ, ବର୍ଷା ଅଲରେଡ଼ି ପଡ଼ୁଛି, ସମସ୍ତେ ଏଥିରେ ବି ଦେଖୁଛନ୍ତି।
ଆର୍ଟିଷ୍ଟ ମାନେ ମଧ୍ୟ ଆସିଛନ୍ତି, ଆପଣ ସବୁ ସେଠିକି ଯାଆନ୍ତୁ, ଦେଖନ୍ତୁ।
ଏଠି ରହିଲେ, ସେମାନେ ଆସୁଛନ୍ତି। ପୁଣି ଆଗ ମେଢ଼ ଅଛି। ଫାଇନାଲି ସାରିକି ଜଲ୍ଦି ଯିବା ଭାରି, କାହିଁକି ନା ବର୍ଷାରେ ଭିଜିକି ଲାଭ କ'ଣ? ପୁଣି କାର୍ ଭିତରେ ଗଲାବେଳକୁ ଆଉ ଟିକେ ବେଶୀ ସେକସେକିଆ ଟାଇପ୍ର ଲାଗିବ।
ତୁ ତ ଉଠେଇନେ ଗୋଟେ ଏକାଥରେ ଛାଡ଼ିଦବୁ ଯୋଉ ଦୁଇ।
ମହାବୀର ବି ଏଇଠି ଅଛନ୍ତି।
ବା ଅନ୍ୟ କିଛି ମୂଲ୍ୟବାନ ଡକୁମେଣ୍ଟ।
ଏଇଟା ରହିଲା ରୋଡ଼ିଂ ସବ୍ ଟୁ ଅପରେସନ୍ ନାଲକୋର।
ସୁରକ୍ଷିତ ଭାବରେ ରଖନ୍ତୁ। ଏବଂ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆପଣଙ୍କ ନଜରରେ ଆସନ୍ତି, ସାଙ୍ଗେ ସାଙ୍ଗେ ପାଖରେ ଥିବା
ନାଲକୋର ହଁ, ନା, ଏଇଟା ହେଉଛି ରୋଲିଂ ପ୍ଲାଣ୍ଟ।
ଏଇଟା।
ଏଇଟା ଉପରକୁ ଯାଇକି ଦେଖିବାକୁ ପଡ଼ିବ। ସେମାନେ କୁଆଡ଼େ ଗଲେ ଯେ? ପରୀ ଯାଉନ ଦେଖିକି ନାଇବ, ଯିବନି? ମା ହେରିକା ଭିତରକୁ ଯାଇଛନ୍ତି, ସେପଟେ ବାହାରିଲେନି। ବାହାରିଲେ। ମା ତ କାନି ଖାଲି ଘୁଷୁରେ ଘୁଷୁରେ ଯାଉଛୁ। ଏଠି ବି ରାଷ୍ଟ୍ରପତିଙ୍କର ହେଇଛି। ପରୀ ହରକା କୁଆଡ଼େ ଗଲେ? ତା ଆଗେ ଆଗେ ପଳେଇଲେଣି କି? ଆଉ ପଛରେ ଅଛ, ସେମାନେ ଦଦା ପୁତୁରା ଆଗରେ। ଏଇଟା ଗ୍ରୀନ୍ ଆନୋଡ ପ୍ଲାଣ୍ଟ। ଏଠି ଟିକେ ନର୍ମାଲ କରିଦେଇଛନ୍ତି ସବୁ ଆଉ।
ତାପରେ ଆପଣ ତାକୁ ଖୋଜନ୍ତୁ, ବ୍ୟସ୍ତ ହୁଅନ୍ତୁ। ସେଥିପାଇଁ ମୁଁ ଅନୁରୋଧ କରିବି, ଛୋଟ ପିଲାମାନଙ୍କୁ ଆଦୌ ଆପଣ ହାତଛଡ଼ା କରନ୍ତୁ ନାହିଁ ଏବଂ ବୟସ୍କ ବ୍ୟକ୍ତି ବାପା ମାମାନଙ୍କୁ ଜାଣିଛନ୍ତି ବା
ଏଇଟା ଖାଲି ଲାଇଟ୍ରେ କରିଦେଇଛନ୍ତି ଆଉ।
ମଧ୍ୟ ହାତ ଛଡ଼ା କରନ୍ତୁ ନାହିଁ କି ବହୁତ ବାଟ ସେମାନଙ୍କୁ ଚଲାନ୍ତୁ ନାହିଁ।
ଏଠି ଟିକେ ନର୍ମାଲ, ଏଇ ଦୁଇଟା ଯାକ ନର୍ମାଲ ହେଇଯାଇଛି ଟିକେ। ଏଇଟା ଯୋଉଟା ଦେଖିଥିଲେ ISR ଭାରତର। ଏଇଟା ଦଶ ଅବତାର ହେଇଛି। ସବୁ ଅବତାର ଏଠି ହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ କେମିତି ମିସାଇଲ ରକେଟ, ଇଣ୍ଡିଆର ରକେଟ ଗୁଡ଼ାକ।
ରହିଯା, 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 ରହିଯା।
ରକେଟ ଗୁଡ଼ାକ। ଆଉ ଆଗ ଆଡ଼େ ଅଛି କି? ଆଉ ତ ନାହିଁ, ସରିଲା। ଅଛି ହଁ କି? ଓହୋ, ଏଇଠୁ ଯୋଉ ଆମେ ବୁଲନ୍ତି ନାଇଁ ତାରିଣୀ ମନ୍ଦିର। କଣ୍ଟ୍ରୋଲ ରୁମ୍ ସବୁ ପୋଲିସ ଫୋଲିସ ଅଛନ୍ତି ସେବାରେ। ପାଣି ଗ୍ଲାସଟେ ପିଇଦେବା, ଲେମ୍ବୁ ପାଣି ଦଉଥିବେ କଣ? ବର୍ଷାରେ କିରା ପାଣି ପିଇବ?
ବର୍ଷା ଟିକେ ହେଇଗଲା, ନହେଲେ ଲୋକ ଆହୁରି ବହୁତ ହେଇଥାନ୍ତେ। ସେଇ ଆଗଟା ବଡ଼ଟା ପୁରା। ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆଉ।
ଏ ଜନ୍ମର ପୁଣ୍ୟ ଫଳ ଆର ଜନ୍ମେ ଦେ।
ଭିତରକୁ ଯିବା, ଦେଖିବା କ'ଣ ହେଇଛି।
ଗୋଚର ମୁଁ କି ଜାଣିବି ମଣିଷ ସାର, ଛନ୍ଦି ହୋଇ ଧନ୍ଦି ହୁଏ ମୁଁ ସାରା ଜୀବନ।
ଏଇ ମେଢ଼ଟା ସବୁଠୁ ତୋରଣଟା ବଡ଼ ଅଛି। ଆଉ ଦେଖନ୍ତୁ, ପୁରା ପ୍ରବେଶ ଦ୍ୱାର, ମାନେ ଏଇଠୁ ହିଁ ଯିବାକୁ ପଡ଼ିବ।
ଆମର ଯୋଉ ଓପେନ୍ ଏୟାର ପେଣ୍ଡାଲ ପାଖରେ।
ମାନେ ଭିତରକୁ ନ ଗଲେ କିଛି ଦେଖିପାରିବେନି।
ଏହା ବ୍ୟତୀତ ତାମିଲନାଡୁ, ପଞ୍ଜାବ, ୱେଷ୍ଟବେଙ୍ଗଲ ମଧ୍ୟ।
ଏଇଟା ହେଇଥିବ ଟେଣ୍ଟଟା ନାଇଁ? ପୁଅ ହରକା ଗଲେ ନା ବୋଧେ ଭିତରକୁ।
ବହୁତ ଭଲ ଭଲ ଜିନିଷ, ଘରକୁ ନେବା ଜିନିଷ ସେଠି ପ୍ରଦର୍ଶନ କରାଯାଉଛି।
ଚାଲ। ଏପଟେ ଚାଲ।
ବିକ୍ରି ମଧ୍ୟ କରାଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, open air ପେଣ୍ଡାଲକୁ ଯାଆନ୍ତୁ।
ଆଉ ଫାଇନାଲି ସେମାନେ ପୁରୁଷ ଆଉ ମହିଳା ଯେହେତୁ ଲେଖା ହେଇଛି, ମହିଳା ପଟେ ମହିଳା, ପୁରୁଷ ପଟେ ପୁରୁଷ ଯିବେ। ଆଉ ପୁଣି ଗଲେ ଆରେ ପୁରା ଅଣ୍ଡରଗ୍ରାଉଣ୍ଡ ହେଇଛି। ଆଉ ବର୍ଷା ହେଉଛି, ତଥାପି ପାଣି ଗଳୁଛି ଟିକେ ଟିକେ। କେତେ ଲୋକ ଉଠୁଛନ୍ତି, କ'ଣ ହେଇଛି କେଜାଣି ଭିତରେ। ନୃସିଂହ ଅବତାର ହେଇଛି। ହଉ, ଯିବା ଆଗକୁ। ଓହୋ, ପୁଣି ଆହୁରି ଅଛି। ଆରେ ଆରେ, କେତେ ବଡ଼ଟା ସାମଲ ଟେଣ୍ଟ ହାଉସ୍ର ଏଇଟା ବଡ଼। ଓ ଆଚ୍ଛା, ଗୋଟେ ସରିଲା, ତାପରେ ଏଇଟା। ବର୍ଷା ଟିକେ ଟିକେ ହେଉଛି। ଆରେ ଆରେ, ସେଇ ଆଗଟା ଦେଖନ୍ତୁ କେତେ ବଡ଼। ଏଇଟା ଦେଖେଇବି ମୁଁ ଆପଣଙ୍କୁ। ତ ଇଏ ଦେଖନ୍ତୁ, ରୟାଲ ଆଲବର୍ଟ ହଲ୍ର ଏଇଟା। ପୁଅ ଆଜ୍ଞା ଆଗରେ କ'ଣ କରୁଛ ବାବା? ହେଇ ଦୁଷ୍ଟ। ଯିବା। ଦେଖନ୍ତୁ ସୋଲରେ କେମିତି ହେଇଛି।
ଆମ କ୍ୟାମେରା।
ଦେଖନ୍ତୁ, ସୋଲରେ ପୁରା ମହାଭାରତର ଯେଉଁ ଅର୍ଜୁନ ଅଛନ୍ତି, ଏଇଠି ଶ୍ରୀକୃଷ୍ଣ ପାର୍ଥ ସାରଥୀକ। ଦେଖ କୁଆଡ଼େ ପଳେଇଲା। ଚାଲ ଚାଲ। ପରିକର ଗାଁ ଲୋକ ବୋଧେ କିଏ ଭେଟ ହେଇଗଲେ, ଆଉ ତାଙ୍କୁ ସେ ଏଇଠି ରଖେଇଦେଲେ ଟିକେ ସାଇନି। ମା ହରକା ଆଗରେ ଫାଇନାଲି ପଳେଇଲେନି। ବର୍ଷାରେ ପୁରା ଭିଜି ଗଲୁଣି ଆମେ। ଏଇଟା ଦେଖନ୍ତୁ। ସେ ତା ଦୀପୁ ଦାଦା ଯୋଗୁ ପାଗଳ ହେଇଗଲାନେ। କୁଆଡ଼େ ଗଲା ତା ଦୀପୁ ଦାଦା? ଲୋକ ବର୍ଷା ବି ହଉଛି, ଲୋକ ବି ହଉଛି।
ଭିତରକୁ ଯିବା ଦେଖିବା। ପୁରା ସାଇଲେଣ୍ଟ ହେଇଯାଇଛନ୍ତି ସବୁ। ଜିନିଷ ଦେଖନ୍ତୁ, ମୋ ପୁଅ ହେରିକା ଆସିକି ଆଗରେ। ପୁଅ ଯିବ କି? ମୋ ପୁଅ ଦେଖନ୍ତୁ କେମିତି ଡରୁଛି। ବର୍ଷାରେ ଫାଇନାଲି ସବୁ ଭିଜିଗଲେ, ମୋ ପୁଅ ବି ଭିଜିଗଲା। ଆମେ ଜାଣିନଥିଲୁ ବର୍ଷା ହବ ବୋଲି, ଛତାଟେ ବି ଧରିକି ଆସିଛି, ହେଲାନି କିଛି ନାହିଁ। ସରିଲା ସରିଲା, ଯିବା ଯିବା, ଚାଲ। ସେଆଡ଼େ ଯୋଉପଟେ ଖାଉଛନ୍ତି ସେପଟକୁ ଯିବା, ଚାଲ। ଯିବନି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ପୂଜା ଇଏ ମାସ, ଆଉ ବର୍ଷା ବି ହେଇଗଲାଣି। ତ ବାହାରିବା ଆଉ କିଛି ଖାଇକି ସେପଟେ ତାପରେ ଘରକୁ ପଳେଇବା। ବର୍ଷାରେ ଭିଜି ଭିଜି କେତେ ଦେଖିବ, ମାନେ ବର୍ଷା ଟିପ ଟିପ ହେଉଛି, ମାନେ କମ୍ରେ ହେଉଛି, ହେଲେ ବି ବର୍ଷାଟା ଯାହାହେଲେ ବର୍ଷା ନା। ଆଉ ଚୁଟି ଆକ୍ଚୁଆଲି ଭିଜି ବି ସାରିଲାନି। ପରିବାରକାର ଭିଜିଲେ ବି ଜଣାପଡ଼ୁନି, କାହିଁକିନା ସେ ପିନ୍ଧିଛନ୍ତି, ତାଙ୍କର ଓଢ଼ଣା ଦେଇ ଦେଇଛନ୍ତି।
ଆପଣଙ୍କୁ ଅସୁବିଧାରେ ପକେଇ ତେଣୁ ଆପଣ ବ୍ୟକ୍ତିଗତ ଭାବରେ ସତର୍କତା ଅବଲମ୍ବନ କରନ୍ତୁ।
ଆଉ ପଛ ଆଡ଼ୁ ଆସୁଛନ୍ତି। ସେମାନେ।
ପୂଜା ପେଣ୍ଡାଲ ମାନଙ୍କରେ ଅତ୍ୟଧିକ ଭିଡ଼
ତ ଯିବା, ବାହାରିବା ଫାଇନାଲି ଖାଇକି ସିଧା ଘରକୁ।
ଏବଂ
ଫାଇନାଲି ସବୁ ଗଲେଣି ଭିତରକୁ। ଏଟା ଟାଣ ନାହିଁ ନା ମ? ଏଟା ମେଲ୍ଟଟା ଦେଇଛ, ଭଲଟେ ଦିଅ।
କୁଲଫି ଖାଇବୁ? କୁଲଫି ଖାଇବୁ ଆଉ ଚକୋବାର ଖାଇବୁ?
ହଁ, ଦେଇଥିଲେ ଗୋଟେ ମେଲ୍ଟର। ଯାଅ।
ଆଉ ଗୋଟେ ମଜାରେ।
ଏଇପଟେ ତମ ବହି ପଇଲେ ହବନି କି? କଣଟା ଦେଖିବ? ଦେଖୁଛୁ ଏଇଟା। ତମ ବସିକି ଏଇଟା ଖାଉଥାଅ ହେଲା, ଟିକେଟ ଦବ ତାକୁ ଖାଇବ। ବାବା, ଆଇସ୍କ୍ରିମ୍ ଏତିକି, ଏଇଟା କିଏ ଖାଇବ? ଆଉ ମୋର ହଉଛି ଏଇଟା ଏଗ ରୋଲଟା। ଭଲ ଟେଷ୍ଟ ଅଛି ଏଗ ରୋଲଟା। ଓ ହେଇନି କି? ରହିଲେ ମାମୁଁ ମାଇଁ, ଭଣଜା। ଫାଇନାଲି ସମସ୍ତଙ୍କ ସହିତ ଭେଟ ହେଲା ବର୍ଷାରେ। ଇଏ ରହିଲା ଦୀପା। କୁଆଡ଼େ?
ଚାଲ, କୁଆଡ଼େ ଯିବା କଥା ଚାଲ, ଜଲ୍ଦି ଚାଲ। ମୁଁ ତାକୁ ଛୁଆକୁ ଧରିବି।
ଯୋଉ ଆଇସ୍କ୍ରିମ୍ ବି ରହୁନି।
କଣ ଖାଇ ଖିଆ ପିଆ କରିବ ବାହାରି ଯିବ ଆଗରେ।
ନାଇଁ ଆଉ।
ବର୍ଷା ହଉଛି, ଯାଅନି।
ସହିତ ଭେଟ ହେଲା, ଦେଖ। ଏଇଠି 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 ଏଇଠି।
ଇଆଡ଼େ ଇଆଡ଼େ, ବାବା ବାବା।
ଟାଟା କରିଦିଅ।
ଆଜା ଦେ ଦେ।
ଟାଟା ଟାଟା।
ଲୋକ।
ଟାଟା। କହ ଜୋରେ, ଟିକେ ଜୋରେ।
ବାବା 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 ବାବା।
ଏଇଟା କି ଏଇଟା?
ବାବା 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 ବାବା।
ଏଇଠି ରହିଲା ଦୀପା।
ପୁଅକୁ ଧରିଦିଏ। ଚାଲ, ମୁଁ ଯାଉଛି।
ଏଇଟା ଖାଇଲୁ ଯେ କିଛି ଭଲ ଲାଗିଲା। ବାପା ହରକ ପାଇଁ ଲଙ୍କା ନେଇଯିବା। ଲଙ୍କା କେତେ?
ଜମାରୁ ଛିଡ଼ା ହଉନି।
ତ ଫ୍ରେଣ୍ଡସ୍, ମୁଁ ଇଆଡ଼େ ମଥୁରା କେକ୍କୁ ଆଉ ଲଙ୍କା ଚପ୍ କିଣୁ କିଣୁ ପରୀ ହେରିକା ଗଲେନି, ହେଲେ ଆଗକୁ ଗଲେଣି କି ପଛରେ ଅଛନ୍ତି ମୁଁ ତ ଜାଣିନି। ଫ୍ରେଣ୍ଡସ୍, ପରୀଙ୍କୁ କଲ୍ କଲା ପରେ ସେ କହିଲେ କି ଯେଉଁ ଜାଗାରେ ଛାଡ଼ିକି ଯାଇଥିଲା ଆମେ ସେଇଠି ଅଛୁ, କିନ୍ତୁ ମୁଁ ଆଗ ଆଡ଼େ ପଳେଇ ଯାଇଥିଲି।
ଭିଡ଼ ମଧ୍ୟ କିଛି କମ୍ ତେଣୁ ଆମ ପାଖରେ ଯାହା ଖବର ଅଛି,
ଏଇ। ତମେ ତ ଏଇଟା ନଥିଲ, ମୁଁ ଏଇଟା ଏଖୁଣି ଦେଖିଲି।
ହଜିବା ଆରମ୍ଭ କରିଛନ୍ତି।
ତମେ ହାଡ଼େ ପଳେଇଲ କିଆଁ?
ଦୋକାନଟା ତମ ପାଖରେ ଏଠି ଥିଲା।
ସେମାନେ ଗଲେ ନା?
ଖୋଜି ଖୋଜି ଲୋକ ଦୁଇ ଲୋକ।
ଗଲେ ନା? ଇଆଡ଼କୁ ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ, ସବୁ ଆସ। ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼। ଇଆଡ଼କୁ ଆସ, ଇଆଡ଼କୁ ଆସ। ଖାଲି ଖାଇଲେ ପାଟିରେ ଛାଡ଼ିବନି। ରସ କାଳିଆ ଚାଟ, ଦହିବରା, ଦହିବରା ଆଳୁଦମ, କିଏ ଖାଇବ ଆସ। ବର୍ଷା ଟିକେ ଛାଡ଼ି ଯାଇଛି, ଏବେ ଲୋକ ହେବେ।
ଯୋଉ ଗଛଟା ଉପରେ ଏରା କଣ ଏମିତି ଲାଇଟ୍ ଏରା ବଗରା।
ଏରା ବଗରା ବସିଛନ୍ତି। ଆଉ ଦେଖନ୍ତୁ, ବଗ ବସିଛନ୍ତି। ହେଲା, ପରୀଙ୍କୁ ଦିଶୁଛି ଲାଇଟ୍। ବଗରା।
ମୁଇଁ
ବର୍ଷା ପାଇଁ ମୀନା ବଜାର ସବୁ ପୁରା ଘାଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ଘରେ। ଆଉ ଚାର୍ଜ ନଥିଲା ଆକ୍ଚୁଆଲି ଟିକେ, ମୁଁ ଚାର୍ଜ ବସେଇ ଦେଲା ପରେ କହିଲି କି ନିହାତି ଜଣେଇଦେବା, କାହିଁକିନା ଭ୍ଲଗ୍ ଏଣ୍ଡ କରିବାର ଅଛି। ଆଉ ଦେଖିଲେ ତ ନାଲକୋର ବିଶ୍ୱକର୍ମା ପୂଜା, ଆଉ ଟିକେ ଅଧିକା ଲୋକ ହୁଅନ୍ତି ଆକ୍ଚୁଆଲି ଯେତେବେଳେ କ'ଣ କହିଲେ, ପୂର୍ବ ବର୍ଷ ମାନେ 2 ବର୍ଷ ହେଲା ତ ହେଇନଥିଲା, କିନ୍ତୁ ଯେତେବେଳେ ହୁଏ ଭିତରେ ଅଧିକା ଲୋକ ଏଇଥିପାଇଁ ରୁହନ୍ତି, ମୀନା ବଜାରଟା ଭିତରେ ଥାଏ। ଆଉ ଏଥର ମୀନା ବଜାରଟା ବାହାରେ, କେବଳ ଖାଇବା ଷ୍ଟଲ୍କୁ ଆଉ ଯାହା ପୂଜା ମଣ୍ଡପ, ଆଉ କିଛି ନାହିଁ ଆକ୍ଚୁଆଲି। ଆଉ ତାପରେ ମୀନା ବଜାର ବି ଆମେ ବୁଲି ପାରିଲୁନି, କ'ଣ ପାଇଁ ନା ବର୍ଷା ପ୍ରବଳ ହେଲା। ନେଲେନି କ'ଣ, ଆସିଲା ବେଳେ ମୀନା ବଜାରଟା ଆକ୍ଚୁଆଲି ରୋଡ଼ ସାଇଡ଼୍ରେ ଯାହା ପଡ଼ିଥିଲା, ଆଉ ଦୋକାନ ବଜାର ସବୁ ବର୍ଷା ପାଇଁ ସବୁ ବନ୍ଦ କରିଦେଇଥିଲେ। ଆଉ ଯୋଉ
ସେଇଟା ଇଚ୍ଛା ଥିଲା, ହେଲେ ଇଏ ନେଲେନି।
ଏଟା କ'ଣଟା ଆଉ ଦେଖିଥାନ୍ତ ଏ ଭିତରକୁ? ଆକ୍ଚୁଆଲି ଗାଡ଼ି ରଖିବା ପାଇଁ ଆଉ ପାର୍କ କରି ହେଲାନି, ଯେହେତୁ ହୋଟେଲ ସ୍ୱାଗତ ସାଇଡ଼୍ରେ ସେଇଟା ମୀନା ବଜାରଟା କରିଛି। ଆଉ ଗାଡ଼ି ପାର୍କିଂ କରିବା ପାଇଁ ବାଇକ୍ ହେଇଥିଲେ ହଁ କେଉଁଠି ଗୋଟେ ଲଗେଇଦେବ, କାର୍ଟାକୁ କେଉଁଠି ପାର୍କିଂ ବି କରି ହେଲାନି। ତାପରେ ବର୍ଷା ହେଇଛି, ଦୋକାନ ବଜାର ସବୁ ଆକ୍ଚୁଆଲି ବନ୍ଦ କରିଦେଲେଣି। ଆଉ ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ। ଆଉ ମୋ ପୁଅ ତ ରାସ୍ତାରେ ହିଁ ତାର ସେ ଶୋଇପଡ଼ିଛି ପୁରା ଏବେ, ମାନେ ରାସ୍ତାରୁ ଯେତେବେଳେ ନାଲକୋରୁ ଆମେ ବାହାରିଲୁ ହିଁ ସେ ଶୋଇପଡ଼ିଲା। ତ ଫାଇନାଲି ଥିଲା ଏମିତି ଆଜିର ଭ୍ଲଗ୍। ଆଉ ଆପଣମାନଙ୍କୁ ଯଦି ଆମ ଭ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ। ତ ଫାଇନାଲି ରଖୁଛୁ, ପୁଣି ଦେଖା ହେବ
ନେକ୍ସଟ ଭ୍ଲଗ୍।
ଜୟ ଜଗନ୍ନାଥ।